ପଛୁଆ ବର୍ଗ, ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ସଂରକ୍ଷଣ ଦାବିରେ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ 24 ଘଣ୍ଟିଆ ଧାରଣା ଦିଆଯାଇଥିଲା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା କଂଗ୍ରେସ ଭବନରୁ ବାହାରି ଧାରଣା ସ୍ଥଳ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ କଂଗ୍ରେସ ପକ୍ଷରୁ 24 ଘଣ୍ଟିଆ ଅହୋରାତ୍ର ଧାରଣା ଦିଆଯାଇଥିଲା। ବିଳମ୍ବିତ ରାତିରେ ପ୍ରବଳ ବର୍ଷା ସତ୍ତ୍ୱେ ଧାରଣା ସ୍ଥଳରେ ପିସିସି ସଭାପତି ଶ୍ରୀ ଦାସ ଓ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲ ଧାରଣାରେ ବସି ରହିଥିଲେ। ବିଳମ୍ବିତ ରାତି ଓ ପ୍ରବଳ ବର୍ଷା ସତ୍ତ୍ୱେ କଂଗ୍ରେସ ନେତୃତ୍ୱ ସଂରକ୍ଷଣ ପାଇଁ ଏହି ଧାରଣା ଦେଇଛନ୍ତି। ସଂରକ୍ଷଣ ଦାବିକୁ ନେଇ ରାଜଧାନୀରୁ ଗାଁ ଯାଏଁ ଲଢ଼େଇ ଜାରି ରହିବ ବୋଲି ପିସିସି ସଭାପତି ଶ୍ରୀ ଦାସ କହିଛନ୍ତି। ଶ୍ରୀ ଦାସ ଆହୁରି କହିଛନ୍ତି ଯେ କେନ୍ଦ୍ର ସରକାର ତରବରିଆ ଭାବରେ ଜାତି ଜନଗଣନା କରିବା ଲାଗି ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଏହାର ସମସ୍ତ ଶ୍ରେୟ ରାହୁଲ ଗାନ୍ଧୀଙ୍କର। ରାହୁଲ ଗାନ୍ଧୀ କହି ଆସିଛନ୍ତି, ଯାହାର ସଂଖ୍ୟା ଯେତେ ତାହାର ହକ୍ ସେତେ। ସେହି ନିୟମରେ ସେ ସଂସଦ ଭିତରେ ଓ ସଂସଦ ବାହାରେ ଜାତି ଜନଗଣନା ପ୍ରସଙ୍ଗ ଉପସ୍ଥାପନ କରିଆସୁଥିଲେ। ସେତେବେଳେ ଜାତି ଜନଗଣନାକୁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ନେତାମାନେ ବିରୋଧ କରିଥିଲେ। ଦେଶକୁ ଭାଗ ଭାଗ କରିବା ପାଇଁ ଜାତି ଜନଗଣନା କରାଯାଉଛି ବୋଲି ବିଜେପି ନେତୃବୃନ୍ଦ ଅଭିଯୋଗ କରିଥିଲେ। ତେଣୁ ଯଦି ଜାତି ଜନଗଣନା ସମ୍ଭବ ହୋଇଛି, ତାହା କେବଳ ରାହୁଲ ଗାନ୍ଧୀଙ୍କ ସଂଗ୍ରାମ ପାଇଁ ହିଁ ହୋଇପାରିଛି ବୋଲି କହିଛନ୍ତି ଶ୍ରୀ ଦାସ।